ତିଲୋତ୍ତମାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ଝିଅଙ୍କ ଆଖିରୁ ଆଉ ଶୁଖୁ ନାହିଁ ଲୁହ। ତ ଆପଣମାନେ ଜାଣିଥିବେ କି ତିଲୋତ୍ତମା ଖୁଣ୍ଟିଆଙ୍କ ଦୁଇ ଜଣ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁହେଁ ବହୁତ ସୁନ୍ଦର ଅଭିନୟ କରି ବହୁତ ସାରା ନାଁ ବି କମେଇଛନ୍ତି। ତାହେଲେ ତିଲୋତ୍ତମାଙ୍କ ଦୁଇ ଝିଅ ଅରୁନ୍ଧତୀ ଦେବିକା ଓ ଆଗାମୀ ଅନୁଭୂତି ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଦୁଇ ଝିଅଙ୍କୁ ଅଭିନୟ ଜଗତକୁ ଆଣିବା ପାଇଁ ତିଲୋତ୍ତମାଙ୍କର ବହୁତ ବଡ଼ ହାତ ରହିଛି। ତାହେଲେ ତିଲୋତ୍ତମାଙ୍କ ସ୍ୱାମୀ ହିମାଂଶୁ ସାମଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲ ଡାଇରେକ୍ସନ୍ ଓ ବହୁତ ସାରା ଓଡ଼ିଆ ସିନେମାରେ ବି ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ହିମାଂଶୁ। ତାହେଲେ ତିଲୋତ୍ତମା ଓ ହିମାଂଶୁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ତିଲୋତ୍ତମା ପୂର୍ବରୁ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ଗତ କିଛି ଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୂରରେ ରହିଥିଲେ। ତ ଗତ କିଛି ଦିନ ପୂର୍ବେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା ଆଉ ଏହି କାରଣରୁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ବୁଧବାର ଦିନ ସନ୍ଧ୍ୟାବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ମାତ୍ର 49 ବର୍ଷ ବୟସରେ ହିଁ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆ। ତାହେଲେ ତିଲୋତ୍ତମାଙ୍କର ଦୁଇ ଝିଅ ଆନି ଅନୁଭୂତି ଓ ଦେବିକା ଅରୁନ୍ଧତୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ପ୍ରତିଷ୍ଠିତ ହିରୋଇନ୍ ଅଟନ୍ତି। ଦୁଇ ଜଣଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ତିଲୋତ୍ତମାଙ୍କର ବହୁତ ବଡ଼ ହାତ ରହିଛି। ତାହେଲେ ଦୁଇ ଝିଅଙ୍କୁ ହିରୋଇନ୍ କରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ହିରୋଇନ୍ ବନାଇବା ପାଇଁ ତାଙ୍କର ସ୍ୱପ୍ନ ରହିଥିଲା। ତାହେଲେ ଆନି ଅନୁଭୂତି ଓ ଅରୁନ୍ଧତୀ ଦେବିକା ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ବର୍ତ୍ତମାନ ତିଲୋତ୍ତମାଙ୍କ ମୃତ୍ୟୁ ପରେ ଦୁଇ ଝିଅଙ୍କ ଦୁଃଖ କହିଲେ ନ ସରେ। ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଲୋତ୍ତମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ କରନ୍ତୁ।